ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବା। ଚ୍ୟାନେଲ ଦୟାକରି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଶନିବାର ଗୁଲୁ ପଳାଇଥିଲା ସ୍କୁଲ ଆଉ ବ୍ରେକଫାଷ୍ଟରେ ମୋର ଥିଲା ଆଜି ଗରମା ଗରମ ଚାକୁ ଗରମା ଗରମ ପୁରୀ। ମୁଁ ଫଟାଫଟ ଖାଇକି ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଥିଲି, କାହିଁକିନା ମୋତେ ଆଜି ଯିବାର ଥିଲା ଆମ ଘରକୁ। ତ ଏଇଠି ଦେଖନ୍ତୁ, ମୋର ଆଜି ଲଞ୍ଚରେ ଥିଲା ବାଇଗଣ ଭଜା, ଡାଲି ଆଉ ସଜନା ଶାଗ ଆଳୁ ଭଜା ଆଉ ଚିକେନ୍ କଷା। ଏକଦମ ଖାଇବାଟା ଜମି ଯାଇଥିଲା। ଆଉ କାହିଁକି ମୋତେ ଘରକୁ ଯିବାର ଥିଲା, ସେଇଟା ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ, କାହିଁକି ନା ବସ୍ରେ ଆମ ଘରକୁ ଗଲେ ମାତ୍ର 15 ମିନିଟ୍ସ ଲାଗେ। ତ ଚାଲ, ଏଇଠି ଆସିକି ମୁଁ ଷ୍ଟାଣ୍ଡରେ ୱେଟ୍ କରିନେଲି। ଆଉ ମୁନା ଉପରେ ମୋତେ ଭାରି ରାଗ ଚିଡ଼ୁଥିଲା, କାହିଁକି ନା ମୁଁ ତାକୁ କହୁଛି ବେଳାବେଳି ଚାଲ, ଗାଡ଼ିଟା ପଳେଇବ। ଦେଖ, ଆସି ପହଞ୍ଚୁ ପହଞ୍ଚୁ ଗାଡ଼ିଟା ଭାଗି ହେଇଗଲା। ତ ଆଉ ଗୋଟେ ଗାଡ଼ିକୁ ଆମେ ଏଇଠି ୱେଟ୍ କରୁଥିଲୁ। ମୋର ତ ରାଗ ଏମିତି ଚିଡ଼ୁଥାଏ ମୁନା ଉପରେ, କେବଳ ମୁନା ସକାଶେ ଆଜି ଗାଡ଼ି ଫେରିଲା। ତ ଦେଖନ୍ତୁ, ଆଉ ଛୁଆଟା ପରେ ରାଗିକି କ'ଣ ବି ଲାଭ? ଦେଖନ୍ତୁ, ଭିଡ଼ିଓ କରୁଛି, ଛାଡ଼, ମୋରି ବ୍ଲଗ୍ରେ ପକାଇବା ପାଇଁ ପିଲାଟା ଭିଡ଼ିଓ କରୁଛି, ଆଉ ତାପରେ କ'ଣ ରାଗିବା? ଆଉ ତାପରେ ରାଗି ପାରିଲିନି। ଚାଲ, ମୁଁ ଯାଇ ଘରେ ଆରାମସେ ପହଞ୍ଚି ଖାଇ ପିଇ ଶୋଇପଡ଼ିଥିଲି। ତ କାହିଁକିନା ମୁଁ ବହୁତ ହାଲିଆ ହେଇଯାଇଥିଲା। ନେକ୍ସଟ ଡେ ଦେଖନ୍ତୁ, ନେକ୍ସଟ ଡେ ଥିଲା ସଣ୍ଡେ ଆଉ ମୁନାର ଥିଲା ଲାଷ୍ଟ ଖୁଦୁରୁକୁଣୀ ପୂଜା, ସେଇଥିପାଇଁ ହିଁ ଆମେ ଘରକୁ ଯାଇଥିଲୁ। ଆଉ ଏଇ ଫୁଲ ଚୋରଣିକି ଦେଖନ୍ତୁ, ଫୁଲ ଆଣି ସଜାଉଛି, କାହିଁକିନା ବାଡ଼ିରେ ଆମର ବହୁତ ସାରା ଫୁଲ। କିନ୍ତୁ ଯେଉଁମାନେ ଖୁଦୁରୁକୁଣୀ କରନ୍ତି, ଯେଉଁ ଝିଅମାନେ, ତାଙ୍କର ଫୁଲ ଚୋରି ନ କଲେ ମୋତେ ଲାଗେ ବୋଧେ ତାଙ୍କର ପୂଜାଟା ସକ୍ସେସ୍ ହୁଏନି। କାହିଁକି ଜଣେ ଫୁଲ ଚୋରି ନ କଲେ ତାଙ୍କର ହୁଏନି। ତ ଆମର ବି ଚୋରଣୀ ଦେଖନ୍ତୁ, ଫୁଲ ଚୋରେଇକି ଆଣି ଠାକୁର କାମରେ ଲାଗିଛି। ଏଇଠି ମୋ ମାଆଙ୍କୁ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ବ୍ଲଗ୍ରେ ଆଣିଛି। ଏଇଠି ସେ ଠାକୁରଙ୍କ ପାଇଁ ପିଠା ତାର ବସି ସୁଜି ଜନ୍ତିକି ପୁର କରିକି ପିଠା କରୁଛି। ଆଜି ବହୁତ ସାରା ପିଠା ହେବାର ଅଛି, ସେଥିପାଇଁ ବାହାରେ ଚୁଲି ଲାଗିଛି ଆଜି। ଆଉ ଚୁଲିରେ ତିଆରି ପିଠା ବହୁତ ଦିନ ପରେ ଖାଇବାକୁ ମିଳିବ, that ବି ମୋ ମାଆଙ୍କ ହାତର। ତ ଚାଲ, ଆଜି ବହୁତ ଖୁସି ଅଛି। ଆଉ ବାପା ଏଇଠି ଆମର ଗଛ ଲଗାଇ ଅଛି, ଯେତେ ବି ଗଛ ଲାଗୁଛି ମାଙ୍କଡ଼ ସବୁ ଖାଇଯାଉଛନ୍ତି, ଫିର୍ ବି ବାପା ତାଙ୍କର ସବୁବେଳେ ଗଛ ଲଗେଇ ଚାଲିଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମାଆଙ୍କୁ ହେଲ୍ପ କରିବା ପାଇଁ ଏଠି ଡାଲମା କରିଦେଲି ଆଉ ପୋଟଳ ଆଳୁ ଟିକେ ଭଜା ଭାଜିଦେଲି। ଲାଷ୍ଟକୁ ସଜନା ଶାଗ ବାପା ଆଣିଥିଲେ, ତାକୁ ଟିକେ ଭାଜିଦେଲି। ତ ଚାଲ, ଏଇଠି ତାପରେ ପୂଜା ପାଖକୁ ପଳେଇ ଆସିଲି। ମୁନା ଆଉ ମୋ ଆଉ ଗୋଟେ ଭଉଣୀ, ତା ନାଁ ଚିନୁ, ତ ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଏଇଠି ଗୁଲୁ ତାଙ୍କ ସହିତ ବି ଘଣ୍ଟ ବାଡ଼େଇକି ଏକଦମ ବଢ଼ିଆ ଭାବରେ ପୂଜା କରୁଛି।
ଶୋଭିତ ଶଙ୍ଖ ଚକ୍ର ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା।
ତ ସେପଟେ ସେ ଦୁଇ ଭଉଣୀ ଲାଗି ପଡ଼ିଥିଲେ ତାଙ୍କର ପୂଜାରେ, ତ ଏପଟେ ଆମେ ଦୁଇ ଭଉଣୀ, ଇଏ ହେଉଛି ମୋ ଦାଦାଙ୍କ ଝିଅ। ତ ଆମେ ପ୍ରାୟତଃ ସବୁ ଭଉଣୀ ଆଜି ଏକାଠି ହେଇଥିଲୁ। ଏକା ଦିଦି ଆସିନଥିଲେ, ତାକୁ ବହୁତ ମିସ୍ କରିଥିଲି ମୁଁ। ତ ଦେଖନ୍ତୁ, ଏଇଠି ମୋର ପିଠା କରିବାର ଷ୍ଟାଇଲ୍ ଦେଖନ୍ତୁ। ତଳେ ଜନ୍ତୁଣି ଇଏ କରିକି ଗ୍ଲାସ୍ରେ କାକେରା କରିବାର ମଜା କିଛି ଫନ୍ ୱେରେ ମୁଁ ବନେଇଥିଲି। ତ ଏଇଠି ମା ବି ପଳେଇ ଆସିଲେ ଆମକୁ ହେଲ୍ପ କରିବା ପାଇଁ କି ସମସ୍ତେ ପରସ୍ପରକୁ ହେଲ୍ପ କରି ଏକଦମ ପିଠା ଗୁଡ଼ା ରେଡ଼ି କରିଦେଇଥିଲେ। ଆଉ ବାପା ତାପରେ ଆସିଲେ ଆମକୁ ହେଲ୍ପ କରିବା ପାଇଁ। ବାପା ସବୁ ଯାକ ପିଠା ବସିକି ଛାଣିଥିଲେ। ଦେନ୍ ଆମେ ଲଞ୍ଚ କରି ଟିକେ ଶୋଇପଡ଼ିଥିଲା। ଆଉ ଉଠିଲା ପରେ ଗୁଲୁର ମସ୍ତି ଦେଖି ହସି ହସି ପେଟ ଦରଜ। ସାଇକେଲ କେଡ଼େଟା, ସିଏ କେଡ଼ିକିଟା, ତଥାପି ଫିର୍ ବି ତାକୁ ଚଲାଉଥାଏ ସେ। ଦେନ୍ ଆମେ ଠାକୁରଙ୍କୁ ବିସର୍ଜନ କରିବାକୁ ପଡ଼ିଥିଲା। ଆମରି ବାଡ଼ିରେ ଥିବା ପୋଖରୀରେ ଆମେ ନେଇକି ଠାକୁରଙ୍କୁ ବିସର୍ଜନ କରିଥିଲୁ। ଆପଣମାନେ ଭିଡ଼ିଓରେ କ୍ଲିୟରଲି ଦେଖିପାରୁଛନ୍ତି, ମୁନା ଆଉ ଗୁଲୁ ଦୁଇ ଜଣ ଯାକ ଠାକୁରଙ୍କୁ ନେଇକି ବର୍ତ୍ତମାନ ବିସର୍ଜନ କରୁଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye and love you all.